ଟଙ୍କା ନିର୍ବାଚନ ଲଢ଼ିବ କଂଗ୍ରେସ। ଦିଲ୍ଲୀରେ କ୍ରାଉଡ୍ ଫଣ୍ଡିଂ କ୍ୟାମ୍ପେନ୍ ଆରମ୍ଭ କରିଛି ଦଳ, ଆଉ ରାଜ୍ୟରେ ବି ପାଣ୍ଠି ସଂଗ୍ରହ ପାଇଁ ହୋଇଛି ଯୋଜନା। ସେପଟେ 24 ଲଢ଼େଇ ପାଇଁ କେତେ ପ୍ରସ୍ତୁତ ନେତା ସଂଜ୍ଞାନ ନେବେ ଏଆଇସିସି ମୁଖିଆ। ଆଉ ଓଡ଼ିଶା ନେତାଙ୍କୁ ଦିଲ୍ଲୀରୁ ଡାକରା ଆସିଛି। 19ରେ ଦିଲ୍ଲୀ ଯିବେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। 20ରେ ହେବ ବୈଠକ।
2000 ମସିହାଠାରୁ ରାଜ୍ୟ କଂଗ୍ରେସର ମଙ୍ଗ ସମ୍ଭାଳିଛନ୍ତି ତୁଙ୍ଗ ନେତାମାନେ, ଯାହା ଭିତରେ ରହିଛନ୍ତି ଜେବି ପଟ୍ଟନାୟକ, ଶରତ ପଟ୍ଟନାୟକ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଓ କାମାକ୍ଷା ପ୍ରସାଦ ସିଂଦେଓ। କିନ୍ତୁ ଏମାନେ ବିଜେଡି ସହିତ ଟକ୍କର ଦେଇ ରାଜ୍ୟ କଂଗ୍ରେସକୁ କ୍ଷମତାକୁ ଆଣିବାରେ ସକ୍ଷମ ହୋଇନାହାନ୍ତି, କାରଣ ଭୋଟର ଏମାନଙ୍କୁ ନାକଚ କରିଛନ୍ତି।
ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା। ଦିଲ୍ଲୀରେ ସଜଡ଼ା ହେବ ଘର। ଏଆଇସିସିର ମାନସ ମନ୍ଥନ ପରେ ଓଡ଼ିଶା କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ, ନରସିଂହ, ନିରଞ୍ଜନ, ଜୟଦେବ, ପ୍ରସାଦ, ଗଣେଶ୍ୱର, ସୁର, ତାରା ଓ ସାଲୁଜାଙ୍କ ଭଳି ନେତାଙ୍କୁ ଦିଲ୍ଲୀ ଡକାଯାଇଛି। ବୈଠକ ନେବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। 24ରେ କିଭଳି ଲଢ଼ିବ ଓଡ଼ିଶା କଂଗ୍ରେସ, କେମିତି ହୋଇଛି ରୋଡ୍ ମ୍ୟାପ୍, ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ନେତା ଓ କେଉଁ ଆଧାରରେ ଲଢ଼ିବ ଦଳ, ସଂଗଠନ କିଭଳି ହେବ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। କେବଳ ସେତିକି ନୁହଁ, ରାହୁଲ, ପ୍ରିୟଙ୍କା ଓ ଖଡ଼ଗେଙ୍କ ଓଡ଼ିଶା ଗସ୍ତ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ସମସ୍ତେ କେମିତି ସଂଗଠିତ ହୋଇକି ନିର୍ବାଚନ ଲଢ଼ିବା ଏବଂ ସିଆଡ଼ୁ ଗୁରୁମନ୍ତ୍ର ସବୁ ଆସିବ, ସବୁ କର୍ଣ୍ଣମନ୍ତ୍ର ଆସିବ, ଯାହାଦ୍ୱାରା କଂଗ୍ରେସର ଯେଉଁ ଭାଗ ଭାଗ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ଆଉ ହେବନି। ଗଲେ ଆମେ ନିମନ୍ତ୍ରଣ କରିବୁ ରାହୁଲ ଗାନ୍ଧୀଙ୍କୁ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିବୁ।
ନିର୍ବାଚନର ରଣକୌଶଳ ନିର୍ଦ୍ଧାରଣ କରିବା ପାଇଁ କଂଗ୍ରେସର ଇଏ ହେଉଛି ଆଉ ଏକ ନିଷ୍ପତ୍ତି ଏବଂ କେବଳ ଯେ ଓଡ଼ିଶାକୁ ଡକାଯାଇଛି ବା 20 ତାରିଖରେ କେବଳ ଓଡ଼ିଶା ରାଜ୍ୟ ସହିତ ଆଲୋଚନା ହେବ ତା ନୁହେଁ, ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଡକାଯାଉଛି।
ଏଣେ ନିର୍ବାଚନ ପୂର୍ବରୁ ଦଳକୁ ଘାରିଛି ପାଣ୍ଠି ଚିନ୍ତା। ନିର୍ବାଚନୀ ଖର୍ଚ୍ଚ ତୁଲାଇବାକୁ ଅର୍ଥ ନାହିଁ। ଜନତା ଓ କଂଗ୍ରେସ କର୍ମୀଙ୍କଠାରୁ ଦାନ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ କ୍ରାଉଡ୍ ଫଣ୍ଡିଂ କ୍ୟାମ୍ପେନ୍ ଆରମ୍ଭ କରିଛି ଦଳ। ଦେଶ ପାଇଁ ଦାନ କରିବାକୁ ଆହ୍ୱାନ ଦେଇଛନ୍ତି ଏଆଇସିସି ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ। ଦିଲ୍ଲୀରୁ ଆରମ୍ଭ ହୋଇଛି କ୍ୟାମ୍ପେନ୍। ଓଡ଼ିଶାରେ ମଧ୍ୟ ପାଣ୍ଠି ସଂଗ୍ରହ ପାଇଁ ହୋଇଛି ନିଷ୍ପତ୍ତି। ପ୍ରତ୍ୟେକ ବୁଥରେ 10ଟି ପରିବାର ଚିହ୍ନଟ କରାଯିବ। ସେହି ପରିବାରଙ୍କଠାରୁ ଅନୁଦାନ ସଂଗ୍ରହ କରିବେ କଂଗ୍ରେସ ନେତା। ଡିସେମ୍ବର 18ରୁ 28 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। 18 ବର୍ଷରୁ ଅଧିକ ବୟସର ପିଲାମାନେ ସର୍ବନିମ୍ନ 138 ଟଙ୍କା ଦାନ କରିବେ। ସେହିପରି 1380 ଏବଂ 13,800 ଟଙ୍କା ପର୍ଯ୍ୟନ୍ତ ଦାନ ସଂଗ୍ରହ କରାଯିବ।
ପ୍ରତ୍ୟେକ ବୁଥରେ 10ଟି ପରିବାରକୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କଲା ପରେ 138 ଟଙ୍କା, 1380 ଟଙ୍କା ଏବଂ 13,800 ଟଙ୍କା। ଭାରତୀୟ ଜାତୀୟ କଂଗ୍ରେସର 138 ବର୍ଷର ଏଇ ଯେଉଁ ଗରିମା, ସମର୍ଥନ, ସହଯୋଗ କେମିତି କଂଗ୍ରେସକୁ ଦେବା ପାଇଁ ପ୍ରତ୍ୟେକ ବୁଥରେ ଏହି ପ୍ରକାର ସବୁ କାର୍ଯ୍ୟକ୍ରମ ଯାକ ହାତକୁ ନିଆହେଇଛି।
ଗୋଟିଏ ପଟେ ପାଣ୍ଠି ସଂଗ୍ରହ କରିବ, ଅନ୍ୟପଟେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଦଳ। ଦିଲ୍ଲୀରେ 24 ଲଢ଼େଇ ପାଇଁ ଗୁରୁମନ୍ତ୍ର ଦେବେ ଏଆଇସିସି ମୁଖିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ସୁଶ୍ରୀ ସୁଲୋଚନା ନାୟକ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।